ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଲୋକମାନେ ନିଜକୁ ଅସହାୟ, ଅସଫଳ ଏବଂ ଅଯୋଗ୍ୟ ଭାବନ୍ତି ତାଙ୍କୁ କ'ଣ କରିବା ଦରକାର। ଜୀବନରେ ଆମେ ବହୁତ ଲୋକଙ୍କ ସହ ଦେଖା ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ବହୁତ ଲୋକଙ୍କ ସହ ଦେଖା ହୋଇଥିବେ ଯିଏ ନିଜକୁ ଅସଫଳ ମାନି ନେଇଛନ୍ତି, ନିରାଶ ହୋଇଯାଇଛନ୍ତି, ଯିଏ ଏହା ଭାବି ନେଇଛନ୍ତି କି ଏହି ଜୀବନରେ ତାଙ୍କ ଦ୍ୱାରା କିଛି କାମ ହୋଇପାରିବନି, ସେ କିଛି କରି ହିଁ ପାରିବେନି, କୌଣସି କାମ ପାଇଁ ସେ ଯୋଗ୍ୟ ହିଁ ନୁହେଁ। କିନ୍ତୁ ଏହା ସତ୍ୟ ନୁହେଁ ଫ୍ରେଣ୍ଡସ୍। ଏହି ସଂସାରରେ ଏମିତି କିଛି ନାହିଁ ଯାହା ଯୋଗ୍ୟ ନୁହେଁ। ଏମିତି କୌଣସି ଅକ୍ଷର ନାହିଁ ଯାହା କୌଣସି ମନ୍ତ୍ରର ଭାଗ ନୁହେଁ। କୌଣସି ଏମିତି ଜଡ଼ିବୁଟି ନାହିଁ ଯାହା ଔଷଧ ହୋଇପାରିବନି। କୌଣସି ଏମିତି ବିଷ ନାହିଁ ଯାହା ସମୟ ଆସିଲେ ଅମୃତ ହୋଇପାରିବନି। ଏହିପରି କୌଣସି ଲୋକ ଅଯୋଗ୍ୟ ହୋଇନଥାଏ, ତାଙ୍କୁ ଅଯୋଗ୍ୟ କରେ ତାଙ୍କର ଭାବନା। ସେଥିପାଇଁ ନିଜକୁ ଜାଣ, ଜାଣିପାରିବ ଆପଣ କ'ଣ। ନିଜର ଅନ୍ତର ମନକୁ ଜାଗ୍ରତ କର। ଆପଣ ଦେଖିବେ ଯେଉଁ ସଂସାରର ମୂଳ ହିଁ ଆଶା ଦ୍ୱାରା ତିଆରି ହୋଇଛି, ସେହି ସଂସାରରେ ନିରାଶା, ହତାଶା ଏବଂ ହାର ପରି କୌଣସି ଭାବନାର ଅସ୍ତିତ୍ୱ ହିଁ ନଥାଏ। ଫ୍ରେଣ୍ଡସ୍, ନିଜକୁ ସଠିକ୍ ଭାବରେ ଜାଣିନେଲେ ସବୁ ଅସୁବିଧାର ଉପାୟ ମିଳିଯିବ।